ଆଲାସ୍କାରେ ଆଲୋଚନା ହେଲା, ଓଭାଲରେ ମାନଭଞ୍ଜନ ବି କରାଗଲା, ହେଲେ କିଛି ଫଳପ୍ରଦ ହେଲାନି। ପୁଣି ଥରେ କ୍ରୋଧିତ ମୁଦ୍ରାରେ ରୁଷିଆ ରାଷ୍ଟ୍ରପତି ପୁଟିନ। ୟୁକ୍ରେନର ବିଭିନ୍ନ ସ୍ଥାନରେ ଭୟଙ୍କର ଆକ୍ରମଣ କରିଛନ୍ତି ରୁଷୀୟ ସେନା। 574 ଡ୍ରୋନ୍ ଓ 40ଟି ମିସାଇଲ ଧରାଶାୟୀ ହୋଇପଡ଼ିଛି ୟୁକ୍ରେନ। ସେପଟେ ଜେଲେନ୍ସ୍କି ଓ ଟ୍ରମ୍ପଙ୍କ ଓଭାଲ ଆଲୋଚନାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଉଛି, କୁଆଡ଼େ 8 ଲକ୍ଷ କୋଟି ଟଙ୍କାର ହତିଆର କିଣିବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରସ୍ତାବ ଦେଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ପ୍ରଥମେ ଆଲାସ୍କାରେ ପୁଟିନ ଓ ଟ୍ରମ୍ପଙ୍କ ସହିତ ଆଲୋଚନା ହେଲା। ଏହାପରେ ଆମେରିକାରେ ଟ୍ରମ୍ପ, ଜେଲେନ୍ସ୍କି ଓ ୟୁରୋପିଆନ ୟୁନିୟନ ନେତାଙ୍କ ମଧ୍ୟରେ ବୈଠକ ବସିଲା, କିନ୍ତୁ କିଛି ଫଳ ମିଳିଲାନି। ରୁଷିଆ ୟୁକ୍ରେନ ମଧ୍ୟରେ ହେବ ନାହିଁ ଯୁଦ୍ଧବିରତି। ଚିନ୍ତାର ବିଷୟ ଏହା ଯେ ଟ୍ରମ୍ପ ପୁଟିନଙ୍କ ଅପେକ୍ଷା ଜେଲେନ୍ସ୍କିଙ୍କ ଉପରେ ଅଧିକ ଚାପ ପକାଇଛନ୍ତି, ଯାହାଦ୍ୱାରା ଯୁଦ୍ଧବିରତି ହେବ ନାହିଁ। ପୁଟିନ କଦାପି ଚାହିଁବେ ନାହିଁ ଯେ ସେ କବ୍ଜା କରିଥିବା ୟୁକ୍ରେନୀୟ ଅଞ୍ଚଳ ସବୁ ୟୁକ୍ରେନକୁ ଫେରସ୍ତ କରିଦେବେ। ଏହାର ଝଲକ ୟୁକ୍ରେନରେ ଦେଖିବାକୁ ମିଳିଛି। ଜୁଲାଇଠାରୁ ଏ ପର୍ଯ୍ୟନ୍ତର ସବୁଠାରୁ ବଡ଼ ଆକ୍ରମଣ କରିଛନ୍ତି ରୁଷୀୟ ସେନା। ଶତାଧିକ ଡ୍ରୋନ୍ ଓ ମିସାଇଲ ଯୋଗୁଁ ୟୁକ୍ରେନ ମାଟିକୁ ଛାରଖାର କରିଦେଇଛି ରୁଷିଆ। ପୁଟିନ ସେନା 474 ଡ୍ରୋନ୍ ଓ 40ଟି ମିସାଇଲ ଆକ୍ରମଣ କରିଛନ୍ତି। ପଶ୍ଚିମ ୟୁକ୍ରେନର ଲଭିଭ ସହର ଉପରେ ହୋଇଛି ଭୟଙ୍କର ଆକ୍ରମଣ। ସେହିପରି ଭୟଙ୍କର ଆକ୍ରମଣ ମଧ୍ୟ କରିଛି ରୁଷିଆ। ଆମେରିକାରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ସାକ୍ଷାତର ଦିନକ ପରେ ଏଭଳି ଭୟଙ୍କର ଆକ୍ରମଣ କରିଛି ରୁଷିଆ। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।